ୱେସ୍କୋର ଯେନ୍ଟା ଆମର ବୋଲୁଛନ୍, ସେଟା ଆମର ବିରୋଧ ଅଛେ। ସେ ଟାଟାନୁ ଯେନ୍ଟା ଆମର ଲାଗୁ ହେଇଛେ, ସେନୁ ଆମେ ଏରିୟର ଦେବାର୍ ଲାଗି ରାଜି ଅଛୁ। ଏରିୟର ତ ନାଇଁ ନ ବୋଲୁଛନ୍ ଟାଟାନୁ ଆଡ଼େ, କିନ୍ତୁ ପୁରୁଣାଟା ଆମେ ଏରିୟର ଦେବାର୍ ଲାଗି ନାରାଜ ଗ୍ରାମବାସୀ। ଟାଟା ଯେନ୍ ଦିନ ନେଲା, ସେନ୍ ଦିନ ଆମକୁ ଏରିୟର ଯଦି ଅଛେ, ସେ ମାଗୁ, ସେ ନେଉ।
ଆଉ ବାହାମରେ 90% କଲେକ୍ସନ୍ ହଉଛି, ପୁରା 90% ଲୋକ ଦଉଛନ୍ ରେଗୁଲାର।
ଆଉ ସେ ପୁରୁଣା ସେ ଏରିୟର ଦେଲେ ବି ସେ ବିଲ୍ ଆସୁଛେ, ସେଟା ଆମର ବିରୋଧ। ଆମେ ଗ୍ରାମବାସୀ ସେଟା ନାଇଁ ଦେବାର୍ ଲାଗି ଚାହୁଁଛୁ। ଏ ଗୋଟେ ଜିନିଷ ଆମର ଗ୍ରାମବାସୀ ତରଫରୁ। ଅଶ୍ୱିନୀ କୁମାର ନାୟକ, ବାହାମ ଗ୍ରାମ ପଞ୍ଚାୟତ, ଏଇଟା ବାହାମ ଗାଁର ମୁଇଁ ବାସିନ୍ଦା ଏ। ଆମର ଆଜ ମୁଖ୍ୟ ଆଜ ମିଟିଂ ବସବାର କାରଣଟା ହେଉଛି, ଆଜ ଇଲେକ୍ଟ୍ରିକ୍ ବାଲେ ଆସିକରି ବହୁତ ଦିନ ଗୁଣ୍ଡାରାଜ ଚଲେଇଛନ୍। ସେ ଗୁଣ୍ଡାରାଜ କାଣା, ଆଜ ଯଦି କିଏ ଗୋଟେ ନିରୀହ ଲୋକଟେ ବି ଯଦି ବିଲ୍ ନାଇଁ ଦେଇପାରବା, ତାର ଲାଇନ୍ କାଟି ଦଉଛନ୍। ସେ 20 ଦିନ ଅନ୍ଧାର ବି ରହିପାରୁଛେ। ଆଉ ଭଲ୍ ଲୋକମାନଙ୍କର ନିକେ ବି ଯାଇକରି ସେମାନେ ଗୋଟେ ସ୍କ୍ୱାଡ଼ ପାର୍ଟି ଆଉଛନ୍, ତାଙ୍କର କିଛି ପ୍ରୁଫ୍ ନାଇଁନ ନା ତାଙ୍କର ଆଇଡେଣ୍ଟି କାର୍ଡ଼ କିଛି ନାଇଁନ। ସେମାନେ ଘରମାନଙ୍କୁ ଯାଇକରି ଫଟୋ ଉଠେଇକରି କାହାକେ 30,000, କାହାକେ 50,000 ଫାଇନ୍ କରୁଛନ୍। କିନ୍ତୁ ଆମର ଗୋଟେ ଦାବି ହେଲା ଯେ ପୁରୁଣା ମିଟର ଯେନ୍ତା ଥିଲା ସେନ୍ତା ରହୁ, ଆଉ ସ୍ମାର୍ଟ ମିଟର ଯେନ୍ଟା ଦେଖୁଛେ, ସ୍ମାର୍ଟ ମିଟର ଅଲଗା ଯାଉ, ଆମର ଦାବି। ଆଉ ୱେସ୍କୋ ବେଲର ଯେନ୍ ଏରିୟରଟା ଥିଲା, ସେ ଏରିୟରକେ ଆମର ପୁରା ବିରୋଧ ହେ। କାରଣ ଯେତେ ଆମେ ଏରିୟର ଦେଲେ ବି ସେ ଏରିୟରର କିଛି କଟବାର ନାହିଁ, ସେ ଏରିୟର ଆଉଛେ, ସେଟା ଠକାମି ଚଲିଛେ। ଆଉ ସେମାନେ ଯେନ୍ ପ୍ରକାର ଗୁଣ୍ଡାଗର୍ଦି କରୁଛନ୍, ସେଟା ଆମେ ଗ୍ରାମବାସୀ ନାଇଁ ସହୁଁ। ଆମକୁ ବି ଗୁଣ୍ଡାଗର୍ଦି କରବାର୍କେ ପଡ଼ବା। ତାକୁ ଯେନ୍ ପ୍ରକାର ସେମାନେ ଯାଉଛନ୍, ଆମେ ବି କିଛି ଷ୍ଟେପ୍ ନେବାର୍କେ ପଡ଼ବା। କିନ୍ତୁ ଆମର ଫୁଲ୍ ବିରୋଧ, ସ୍ମାର୍ଟ ମିଟର ଆମେ ଖୋଲିକରି ସେମାନେ ତୁରନ୍ତ ନଉନ୍, ନହେଲେ ଆମେ ଟାଡ଼ିକରି ଫିକବାର୍ ଲାଗି ଆମେ ପ୍ରସ୍ତୁତ ହେ।
ଆଶିଷ କୁମାର ନାୟକ, ମୁଇଁ ବାହାମ ଗ୍ରାମ ପଞ୍ଚାୟତର। ଆଉ ଯେନ୍ ମିଟିଂଟା ଆଜି ଗୋଟେ ହଉଛେ ଆମର୍, ଏଥିର୍ଲାଗି ମିଟିଂ ହଉଛେ କି ଆମର୍ ନୂଆ ମିଟର ଲଗେଇଛନ୍, ଯେନ୍ଟାକି ଡିଜିଟାଲ୍ ମିଟର ତାକେ ବି କହୁଛନ୍, ସେଠି ବହୁତ୍ ବିଲ୍ ଆଉଛେ। ଆଗର୍ ମିଟର ଯେନ୍ଟା ଚଲୁଥିଲା, ଆଉ ଫେର୍ ବି ଆସିକି ସେଟାକେ ଚେଞ୍ଜ କରିଦେଇଛନ୍। ତାର ଯେନ୍ଟା ବିଲ୍ ଅଛେ, ଯେନ୍ଟା କରେଣ୍ଟ ବିଲ୍ ଚାଲିଛେ, ଆମେ ସେଟା ଦେତେଲ୍ ଯିମୁ, ଆମେ ମନା ନାଇଁନ। ଯେନ୍ଟା କରେଣ୍ଟ ଆମର ବାହାରୁଛେ ସେଟା ଦିଆଯିବା, ମାସ୍କେ ମାସ୍ ସେଟା ଦିଆ ବି ହଉଛେ ଆଉ ଦମୁ ବି ସେଟା। ଆଉ ଯେନ୍ଟା ୱେସ୍କୋ ବାଲା ସେ ଆଗରୁ ଯେନ୍ଟା ଅଛି ଏରିୟର, ମାନେ ସେଟାକେ ଜବରଦସ୍ତି ଦମୁ ଦିଅ ବୋଲୁଛନ୍, ସେଟାକେ ଦେଇକି ନହେଲେ ଲାଇନ୍ କାଟମୁ, ଇ ଅଭିଯୋଗଟା ଆମର ଆସୁଛେ। ବୋଲେ ଆମେ ଏଥିର୍ଲାଗି କହୁଛୁଁ, ଆମର୍ ସବୁ ଗାଁବାସୀ ଆଜି ମିଟିଂ ବସିକିରି ଗୋଟେ ମିଟିଂଟେ କରାହେଇଛେ କି ଆମେ ଆଗ୍କେ ନହେଲେ କିଛି ନା କିଛି ଆଗ୍କେ ପଦକ୍ଷେପ ନେମୁ ବୋଲିକିରି ଆମେ ଗ୍ରାମବାସୀ ଏଇଟା ଭାବିଛୁ।
ସ୍ମାର୍ଟ ମିଟର ତୁମେ ଅଲଗେଇକିରି ଅଲଗା ଆମର ଯେନ୍ଟା ଥିଲା ସେଟା ଦେଇଦିଅ।
ପୁରୁଣା ମିଟର।
ପୁରୁଣା ବିଲ୍ ଉଠୁଛେ କେତେଟି? କେତେ ଲଗେଇଛନ୍ କହ? ସବୁ ଘର ନାଇଁ ଲଗେଇ?
ସମସ୍ତଙ୍କର ଘରକୁ ନାଇଁ।
ଗାଁ ଯାକ ଲଗେଇଥିତେ ବେଲେ କାଣା ସଭେ ଦେବେ? ଆଉ ଇ ପାଞ୍ଚ ଘରକେ ଲଗାବେ ଯେ କିଏ ଦେବା ସେଟା?
ଆମକୁ ଆସିକିରି ଆମକୁ କିଛି ପଚରେଇ ବି ନାହିଁ। ଆସିକି ଡାଇରେକ୍ଟ ମାନେ ସ୍ମାର୍ଟ ମିଟର ଲଗେଇଦେଲେ ଡାଇରେକ୍ଟ। କି ପଚରା ନାଇଁ, ଉଚରା ନାଇଁ, କିଛି ନାଇଁ। ଆମେ ଏଇଟା ସ୍ମାର୍ଟ ମିଟର ବୋଲିକି ବି ଆମେ ଜାନିବି ନାହିଁ। ଯେତେବେଳେ ସ୍ମାର୍ଟ ମିଟର ଲଗାଲେ ଆମେ ଜାଣିଲୁ କି ଏତ୍କି ବିଲ୍ ଉଠୁଛେ ବୋଲେ। ଆମେ ଏଇଟା ଜାନି ନାହିଁ, କିଛି ନାହିଁ। ଯେତେବେଳେ ଆମେ ଜାଣିଲୁ ଏଇଟା ସ୍ମାର୍ଟ ମିଟର ବୋଲିକି, ଆମକୁ ବହୁତ ଅସୁବିଧା ହଉଛେ। ଲାଇନ୍ ବିଲ୍ ବି ଆମେ ଦେଇ ବି ନାଇଁ ପାରବା। ଯେତ୍କି ତମେ ଇତି ବହୁତ ବିଲ୍ ବି ଆସୁଛେ, ସେଠି ବହୁତ କମ୍ ବିଲ୍ ଆଉଥିଲା। ସେଟା ଏଇଟା ଅଲଗା ପୁରୁଣା ମିଟରଟା ଲଗାଲେ ଆମକୁ ଆଉ ଟିକେ ଭଲ୍ ହେବା।
ତ
ଏରିୟର ବି ଯେତେ 5,000, 7,000 ଟଙ୍କା ଏରିୟର ମାଗଲେ ଆଜ୍ଞା ଆମେ ଦେଇପାରମୁ କି କହୁନ୍? ଜଣେ ଗରିବ ଲୋକଟେ ଥିବେ, ସେମାନେ ମିଟରଟେ ଲଗେଇଥିବେ, ଯଦି ଦେଇପାରବେ କି ନାଇଁ ଦେଇପାରନ୍। ତ ଆମର ବହୁତ ଅସୁବିଧା ହଉଛି ଆମକୁ ଲାଇନ୍ ବିଲ୍ ଦେବା ଲାଗି। ପୁରୁଣା ମିଟର ଲଗାଯାଉ, ଏଇ ମିଟରଟା ହଟାଯାଉ।
ଦୁଷ୍ମନ୍ତ କୁମାର ପଣ୍ଡା, ଗ୍ରାମ ବାହାମ। ଆଉ ଇଲେକ୍ଟ୍ରିକ୍ ବାଲେ ବହୁତ ହଇରାଣ କରୁଛନ୍। ଆଗରୁ ଆମର ଏଥର ଆସିଥିଲେ 3 ମାସ ଆଗରୁ ଯେ ଘରେ କେହି ନାଇଁ ଥିଲେ, ମ୍ୟାଡ଼ାମ୍ ଏକଲା ଥିଲେ। ପୁରା ତମେ ବହୁତ ଜୋର ଜବରଦସ୍ତ କରିକିରି ପୁରା 3000 ଟଙ୍କା ଦଉ, ନହେଲେ ଲାଇନ୍ କାଟିଦେମୁ ବୋଇଲେ। ସେ କହିଲେ ପଡ଼ିଆ ବାଲେ ଯାଇଛନ୍, ଆସୁଛନ୍ ବୋଇଲେ। ହେତ୍କିରେ ବି ତମେ 10 ମିନିଟ୍ ବି ନା ଅଟକି ଆସିଲେ ଆଉ ସାଙ୍ଗେ ସାଙ୍ଗେ ତମେ ଇଲେକ୍ଟ୍ରିକ୍ କାଟିଦେଲେ। ଆଉ ଫେର୍ ଅଧା ଘଣ୍ଟା ପରେ ମୁଇଁ ଆସିଲି, ଫେର୍ 3000 ଟଙ୍କା ଦେଲି ବୋଇଲେ ଫେର୍ ତମେ ଇଲେକ୍ଟ୍ରିକ୍ ଯୁଡ଼ିଯିବ। ହଁ, ପୁରା ଘରକେ ଢୁକିଛନ୍, ପୁରା ବହୁତ ମିସବିହେଭ୍ କରୁଛନ୍। ଲେଡ଼ିଜ୍ ମାନଙ୍କୁ ପୁରା ବହୁତ ବହୁତ ହଇରାଣ କରୁଛନ୍।
ବେରିଆ। ହଁ, ହେନ୍ତା ଲାଇନ୍ ଆମର୍ କାଟିଦେଲେ, ଯାହା କହିଲେ ନାଇଁ ଶୁଣିଲେ, ସିଧା ସେନୁ ହେଟା କାଟିଦେଲେ।
ବିଭୂତ କୁମାର ବେହେରା, ଘର ମୋର କଦଲୀମୁଣ୍ଡା, ପଞ୍ଚାୟତ ବାହାମ ଗ୍ରାମ ପଞ୍ଚାୟତ। ଆଜି ଆମେ ଆସିଥିଲୁ ବାହାମ ଗାଁକେ, ବିଦ୍ୟୁତ ବାବଦରେ ଯେନ୍ ଅତ୍ୟାଚାର ଚାଲିଛି, ଲୋକମାନଙ୍କୁ ସଚେତନ କରବାକେ। ବିଦ୍ୟୁତ ବିଭାଗ ଯେତେବେଳେ ଗୋଟେ ଟ୍ରାନ୍ସଫର୍ମରଟେ ଗାଁରେ ଜଳିଗଲା ବେଲକେ ସେମାନେ ଗାଁ ଉପରେ ଡିମାଣ୍ଡ କରୁଛନ୍ ଯେ 2 ଲକ୍ଷ ଟଙ୍କା ବକେୟାଟା ଦିଅ, ତାହେଲେ ଆମେ ଯାଇକରି ଟ୍ରାନ୍ସଫର୍ମର ଦେବୁ। ସେମାନେ କେନ୍ ଅଧିକାରରେ କହୁଛନ୍ ଏଇଟା? ସରକାର ଆମରନୁ ଟ୍ୟାକ୍ସ ନେଉଛି, ସରକାର ଆମରନୁ GST ନେଉଛି, ସରକାର ଆମରନୁ ସବୁ ପ୍ରକାର ଖଜଣା ନେଉଛି, ତାର ଉପରେ ଫେର ଆମେ ଜରିମାନା କାହିଁ ଦେମୁ 2 ଲକ୍ଷ ଟଙ୍କା? ଏଇଟା ଇ ହିସାବେ ଆମେ ପ୍ରତିରୋଧ କରବାର୍ ଲାଗି ଆଜି ଆମେ ବାହାମ ଗ୍ରାମ ପଞ୍ଚାୟତରେ ବାହାମ ଗାଁରେ ଗୋଟେ ସଭାଟି ଡାକିଥିଲୁ। ଆଉ ସଭାରେ ଆମେ ଇନ ଆସିକିରି ଆଲୋଚନା କରୁଛୁ। ସମସ୍ତେ ବିରୋଧ କରୁଛନ୍ ସ୍ମାର୍ଟ ମିଟରକେ। ସ୍ମାର୍ଟ ମିଟର କାଁକେ ଲଗା ହେବା?
ପହଲା ଯେନ୍ ମିଟର ଲଗା ହଉଥିଲା, କାଣା ଅସୁବିଧା ହେଲା ସେଠି? ସ୍ମାର୍ଟ ମିଟରରେ ସବୁବେଳେ କମ୍ପ୍ଲେନ୍ ଆସୁଛେ ଯେ ବେଶୀ ବିଲ୍ ହଉଛି ଆଉ ଭଡ଼ା ନଉଛନ୍ ସେମାନେ ପ୍ରତ୍ୟେକ ମାସ 60 ଟଙ୍କା ଲେଖା। ଏଇଟା ଗୋଟେ ଅନ୍ୟାୟ, ଅତ୍ୟାଚାର। ବିଦ୍ୟୁତ ବିଭାଗକେ କାଣା ଓଡ଼ିଶା ସରକାର ପଟ୍ଟା ଦେଇଛେ କାଁ ଅତ୍ୟାଚାର କରବାର୍ ଲାଗି? ଏଥିର୍ ଲାଗି ଆଜି ଆମେ ବିରୋଧ କରୁଛୁଁ। ଆଜି ଆମେ ଜନ ଆନ୍ଦୋଳନ କରବାର୍ ଲାଗି ବାହାରିଛୁଁ। ଆଜି ତାକେ ପୁରାପୁରି ଭାବରେ ବିରୋଧ କରାଯିବ।
ପ୍ରଫୁଲ୍ଲ କୁମାର ପଣ୍ଡା, ଗାଁ ବାହାମ, ଗ୍ରାମ ପଞ୍ଚାୟତ ବାହାମ, ଜିଲ୍ଲା ସମ୍ବଲପୁର। ଆମର୍ ଗାଁରେ ଇଲେକ୍ଟ୍ରିକ୍ ବାଲେ ବହୁତ ଅତ୍ୟାଚାର କରିକରି ଆମର୍ନୁ ଜୋର ଜବରଦସ୍ତି ପଇସା ଅସୁଲ କରିକରି ନଉଛନ୍। ଦରକାର ପଡ଼ିଲେ ଏକ ମିନିଟ୍ ବି ସେମାନେ ଟାକବାର୍କେ ନାରାଜ ଅଛନ୍। ମନ କଲେ ପାୱାର କଟ୍ ବି କରୁଛନ୍। ଯେତେବେଲେ ଚାହିଁବେ ସେତେବେଲେ ପାୱାର କଟ୍ କରିଦେଇକିରି ଲାଇନ୍ ଆମକୁ ସପ୍ଲାଏ ଦେବାର୍କେ ନାରାଜ ଅଛନ୍ ସେମାନେ। ହାତୀ ଆଉଛେ, ଯେତେବେଲେ ହାତୀ ଇଟା ହେଇଯାଏ ସେତ୍କି ବେଲେ ବି ଲାଇନ୍ କାଟି ଦଉଛନ୍ ସେମାନେ। ଆଉ ହାତୀ ଲାଗି ଲାଇନ୍ ନାଇଁ କାଟବାର୍ କଥା, ସେମାନେ ଜବରଦସ୍ତି କାଟି ଦଉଛନ୍।